ରାଜଧାନୀରୁ ସେକ୍ସ ରାକେଟ ଠାବ। ଲକ୍ଷ୍ମୀସାଗର ଥାନା ସାଇଶ୍ରୀ ଏନକ୍ଳେଭରୁ ଦେହଜୀବୀଙ୍କୁ ଉଦ୍ଧାର କରିଛି ପୋଲିସ। 2 ଜଣ ପୁରୁଷ ଓ 2 ଜଣ ଯୁବତୀଙ୍କୁ ଉଦ୍ଧାର କରାଯାଇଛି। ଗତକାଲି ବିଳମ୍ବିତ ରାତିରେ ପୋଲିସ ସାଇଶ୍ରୀ ଏନକ୍ଳେଭରୁ ଚଢ଼ାଉ କରିଥିଲା ଏବଂ ସେଠାରୁ ଯେଉଁ ରାକେଟ ଠାବ କରିଛି ପୋଲିସ ଏବଂ ଲକ୍ଷ୍ମୀସାଗର ଥାନା ସାଇଶ୍ରୀ ଏନକ୍ଳେଭରୁ ଦେହଜୀବୀଙ୍କୁ ଉଦ୍ଧାର କରିଛି ସେଠାରୁ ପୋଲିସ ଏବଂ 2 ଜଣ ପୁରୁଷ ସେଥିରେ ମଧ୍ୟ ଜଡ଼ିତ ଥିଲେ, ତାଙ୍କୁ ମଧ୍ୟ ସେଠାରୁ ଗିରଫ କରିଛି ଏବଂ 2 ଜଣ ଯୁବତୀଙ୍କୁ ମଧ୍ୟ ସେଠାରୁ ଉଦ୍ଧାର କରାଯାଇଛି। ଗତକାଲି ବିଳମ୍ବିତ ରାତିର ଏ ଘଟଣା। ପୋଲିସ ସେଠାରୁ ଖବର ପାଇବା ପରେ ଚଢ଼ାଉ କରିଥିଲା ଏବଂ ସାଇଶ୍ରୀ ଏନକ୍ଲେଭରେ ଚଢ଼ାଉ କରିବା ପରେ ସେଠୁ ଏଠି ଏଭଳି ରାକେଟ ଚାଲିଥିବା ଖବର ପାଇଥିଲା ପୋଲିସ ଏବଂ ଲକ୍ଷ୍ମୀସାଗର ଥାନା ସେଠାରେ ଚଢ଼ାଉ କରି ସାଇଶ୍ରୀ ଏନକ୍ଲେଭ ଯେଉଁଠି ରହୁଛି ଯେ ଦେହଜୀବୀଙ୍କୁ ସେଠାରୁ ଉଦ୍ଧାର କରାଯାଇଛି। 2 ଜଣ ପୁରୁଷଙ୍କର ସମ୍ପୃକ୍ତି ରହୁଛି ଏବଂ 2 ଜଣ ମହିଳା ମଧ୍ୟ, ତାଙ୍କୁ ମଧ୍ୟ ଉଦ୍ଧାର କରିଛି ପୋଲିସ।
ବଡ଼ ଖବର, ରାଜଧାନୀରୁ ସେକ୍ସ ରାକେଟ ଠାବ ଏବଂ ଲକ୍ଷ୍ମୀସାଗର ସାଇଶ୍ରୀ ଏନକ୍ଲେଭରେ ଚଢ଼ଉ କରିଥିଲା ପୋଲିସ। ଘଟଣାସ୍ଥଳରୁ 4 ଜଣ ଦେହଜୀବୀଙ୍କୁ ଗିରଫ କରିଛି ପୋଲିସ। ଏମାନଙ୍କ ଭିତରେ 2 ଜଣ ପୁରୁଷ ଅଛନ୍ତି ଏବଂ 2 ଜଣ ଯୁବତୀ ଅଛନ୍ତି। ଏ ସମସ୍ତଙ୍କୁ ଉଦ୍ଧାର କରାଯାଇଛି। ଗତକାଲି ବିଳମ୍ବିତ ରାତ୍ରିରେ ପୋଲିସ ଚଢ଼ଉ କରିଥିଲା। ବଡ଼ ଖବର, ରାଜଧାନୀରୁ ସେକ୍ସ ରାକେଟ ଠାବ କରିଛି ପୋଲିସ ଏବଂ ଯାହା ସୂଚନା ରହିଛି ଯେ ଲକ୍ଷ୍ମୀସାଗର ସାଇଶ୍ରୀ ଏନକ୍ଲେଭରେ ପୋଲିସ ବିଳମ୍ବିତ ରାତ୍ରିରେ ଚଢ଼ଉ କରିଥିଲା ଏବଂ ଏହି ଏନକ୍ଲେଭରୁ 4 ଜଣଙ୍କୁ ଗିରଫ କରାଯାଇଛି। 2 ଜଣ ପୁରୁଷ ଏବଂ 2 ଜଣ ଯୁବତୀ ଘଟଣାରେ ସାମିଲ ଥିଲେ। ବର୍ତ୍ତମାନ ସମୟର ସବୁଠାରୁ ବଡ଼ ଖବର, ରାଜଧାନୀରୁ ସେକ୍ସ ରାକେଟ ଠାବ। ଲକ୍ଷ୍ମୀସାଗର ଥାନା ସାଇଶ୍ରୀ ଏନକ୍ଲେଭରୁ ଏମାନଙ୍କୁ ଉଦ୍ଧାର କରାଯାଇଛି। 4 ଜଣ ଘଟଣାରେ ସମ୍ପୃକ୍ତ ଥିବା କୁହାଯାଉଛି। 2 ଜଣ ପୁରୁଷଙ୍କୁ ଅଟକ ରଖିଛି ଏବଂ 2 ଜଣ ଯୁବତୀଙ୍କୁ ଉଦ୍ଧାର କରିଛି ପୋଲିସ। ବିଳମ୍ବିତ ରାତ୍ରିରେ ପୋଲିସ ସୂଚନା ପାଇବା ପରେ ଚଢ଼ଉ କରିଥିଲା ଏବଂ ଚଢ଼ଉ କରିବା ପରେ 2 ଜଣଙ୍କୁ ବର୍ତ୍ତମାନ ସମୟରେ ଅଟକ ରଖାଯାଇଛି ଏବଂ ଆଉ 2 ଜଣଙ୍କୁ ଉଦ୍ଧାର କରାଯାଇଛି। ମୋଟାମୋଟି ଭାବରେ ଘଟଣାରେ 4 ଜଣଙ୍କର ସମ୍ପୃକ୍ତି ଥିଲା। 2 ଜଣ ପୁରୁଷ ଥିଲେ ଏବଂ 2 ଜଣ ମହିଳା ଥିଲେ। ବର୍ତ୍ତମାନ ସମୟର ସବୁଠାରୁ ବଡ଼ ଖବର, ରାଜଧାନୀରୁ ସେକ୍ସ ରାକେଟ ଠାବ। ଲକ୍ଷ୍ମୀସାଗର ଥାନା ସାଇଶ୍ରୀ ଏନକ୍ଲେଭରେ ପୋଲିସ ସୂଚନା ପାଇବା ପରେ ଚଢ଼ଉ କରିଥିଲା। ଗତକାଲି ବିଳମ୍ବିତ ରାତ୍ରିରେ କରିଥିଲା ଚଢ଼ଉ ଏବଂ ଘଟଣାସ୍ଥଳରୁ 4 ଜଣଙ୍କୁ ଠାବ କରାଯାଇଛି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ସିଧାସଳଖ ଆମ ସହିତ ଯୋଡ଼ି ହୋଇଛନ୍ତି ପ୍ରତିନିଧି ଅରୁଣ ସାହୁ। ଅରୁଣ, ରାଜଧାନୀରୁ ସେକ୍ସ ରାକେଟ ଠାବ କରିଛି ପୋଲିସ, କ'ଣ କହିବେ? ଏଇ 4 ଜଣ ଯୁବକ ଯୁବତୀଙ୍କୁ ଉଦ୍ଧାର କରିବା ପରେ କିଛିଟା ପ୍ରାଥମିକ ସୂଚନା ମିଳୁଛି କି ଯେ ପୂର୍ବରୁ ଏଇଠାରେ ସେକ୍ସ ରାକେଟ ଚାଲିଥିଲା?
ଶୁଭଶ୍ରୀ, ଦେଖନ୍ତୁ, ଭୁବନେଶ୍ୱରରୁ ଯାହାକି ଲକ୍ଷ୍ମୀସାଗର ଥାନା ଅଞ୍ଚଳରୁ ସେକ୍ସ ରାକେଟ ଠାବ ହୋଇଛି କି ସାଇ ଶ୍ରୀ ଏନକ୍ଲେଭର ଗୋଟେ ଆପାର୍ଟମେଣ୍ଟ ଭିତରେ ସେକ୍ସ ରାକେଟ ଚାଲିଥିଲା। ବର୍ତ୍ତମାନ 4 ଜଣଙ୍କୁ ପୋଲିସ ଉଦ୍ଧାର କରିଛି। ସେ ଭିତରେ 2 ଜଣ ଯୁବତୀ ଅଛନ୍ତି, 2 ଜଣ ଗଞ୍ଜାମର 2 ଜଣ ଯୁବକ ଅଛନ୍ତି। ଏହା ସହିତ ଏ ଯୁବତୀମାନଙ୍କୁ ସୁଧାର ଗୃହକୁ ପଠାଇଥିବା ବେଳେ 2 ଜଣ ଯୁବକକୁ ଗିରଫ କରି କୋର୍ଟ ଚାଲାଣ କରାଯିବ। ସେ ଆପାର୍ଟମେଣ୍ଟ ଭିତରୁ ମଧ୍ୟ ଅନେକ ଆପତ୍ତିଜନକ ସାମଗ୍ରୀ ମଧ୍ୟ ଯାହାକି ପୋଲିସ ଜବତ କରିଛି। ଅଧିକ ପଚରାଉଚରା ଚାଲିଛି, ଯାହାକି ସେ ଆପାର୍ଟମେଣ୍ଟର କିଛି ଲୋକ ଯାହାକି ଦୀର୍ଘ ଦିନ ହେଲା ଅଭିଯୋଗ କରୁଥିଲେ ଯେ ଏଭଳି ଅନେକ ସମୟରେ ଯୁବକ ଯୁବତୀମାନେ ଆସୁଛନ୍ତି, ବିଳମ୍ବିତରେ ଆସୁଛନ୍ତି, ଏଠି ରାତି କଟାଉଛନ୍ତି, ଅନେକ ପ୍ରକାର ଏଠି ଅନୈତିକ କାର୍ଯ୍ୟକଳାପ ଘଟୁଛି। ସେ ଅଭିଯୋଗ ଆଧାରରେ ପୋଲିସ ଗତକାଲି ମଧ୍ୟ ରେଡ୍ କରିଥିଲା। ରେଡ୍ ବେଳେ ସେଠୁ ଯାହାକି 2 ଜଣ ଯୁବକ 2 ଜଣ ଯୁବତୀକୁ ଯାହାକି ଉଦ୍ଧାର କରିଥିଲା। ତ ବର୍ତ୍ତମାନ ଯୁବକ 2 ଜଣଙ୍କୁ ଅଧିକ ଅଟକ ରଖି ପଚରାଉଚରା କରୁଛି। ପ୍ରକୃତରେ ସେ ଆପାର୍ଟମେଣ୍ଟଟା କାହା ନାଁରେ ରହିଛି, କେବେଠାରୁ ଏଭଳି ଅନୈତିକ କାର୍ଯ୍ୟକଳାପ ଚାଲିଥିଲା, କେତେ ଜଣ ଏଠି ଯୁବକ ଯୁବତୀ ଆସୁଛନ୍ତି, କିଭଳି ଭାବରେ ଏଠିକି ଏଭଳି ଗୋଟେ ସେକ୍ସ ସିଣ୍ଡିକେଟ୍ ଚାଲିଥିଲା। ଏହା ସହିତ ପୋଲିସ ଅଧିକାରୀଙ୍କ ସହିତ ମଧ୍ୟ ଆମେ ଆଲୋଚନା କରିଥିଲୁ କି ଯାହାକି ସେଠି ଯେଉଁ ଯେମିତି କହିପାରିବା ଅନେକ ପ୍ରକାର ଆପତ୍ତିଜନକ ସାମଗ୍ରୀ ଜବତ ହୋଇଛି, ତ ଯେଉଁଠିକି ଅନେକ ନାମୀ ଦାମୀ ବ୍ରାଣ୍ଡର ମଧ୍ୟ ରହିଛି। ତ ଯାହା ଜଣାପଡ଼ୁଛି କି ଏଠି ଅଭ୍ୟାସଗତ ଭାବେ ଅନେକ ସମୟରେ ଯୁବକ ଯୁବତୀମାନେ ଆଉଛନ୍ତି, ସେଠି ସେମାନେ ସେଠି ରାତି କଟାଉଥିଲେ ବା ଏଠି ଗୋଟେ ଅନୈତିକ କାର୍ଯ୍ୟକଳାପ ଚାଲିଥିଲା। ତ ଏହାର ରାକେଟର କିଏ ମାଷ୍ଟର ମାଇଣ୍ଡ ଅଛନ୍ତି, କିଏ କିଙ୍ଗପିନ୍ ଅଛନ୍ତି, ସେ ଉପରେ ଅଧିକ ପଚରାଉଚରା ଚାଲିଛି।
ଅରୁଣ, କିନ୍ତୁ ଯେମିତି ଆପଣ କହୁଛନ୍ତି କି ଯେ 4 ଜଣଙ୍କୁ ଯେଉଁ ଉଦ୍ଧାର କରିଛି ପୋଲିସ ଏବଂ ସେମାନଙ୍କୁ ଅଟକ ରଖିଛି, ପଚରାଉଚରା ଚଳିଛି, କିନ୍ତୁ କେବେଠାରୁ ଏ କାମ ଚାଲିଥିଲା ଏବଂ ଯେମିତିକି ଆପଣ କହୁଛନ୍ତି ଯେ ମୁଖ୍ୟ କାର୍ପଟଦାର କିଏ, ଯେଉଁମାନଙ୍କୁ ନେଇକି ସେ ଏଭଳି କାମ ଚଳାଉଥିଲା?
ହୁଏତ କିଛି ସମୟ ପରେ ମଧ୍ୟ ଯାହାକି
ଯେଭଳି ଆପଣ ସୂଚନା ଦେଉଛନ୍ତି ଯେ ପୁଅ 2 ଜଣ ଯୁବକ ରହିଛନ୍ତି, ସେମାନେ ଗଞ୍ଜାମ ଅଞ୍ଚଳର, କିନ୍ତୁ ଯୁବତୀମାନେ କେଉଁ ସ୍ଥାନର ସେଭଳି କିଛି ଜଣାପଡ଼ୁଛି, ସୂଚନା ମିଳୁଛି?
ଦେଖନ୍ତୁ, ଯୁବତୀ ଜଣଙ୍କର ଗୋଟେ ଘର ହେଉଛି ପୁରୀ, ଆଉ ଜଣଙ୍କର ଘର ହେଉଛି କେନ୍ଦ୍ରାପଡ଼ା। ତ ପ୍ରକୃତରେ ଏ ଦୁଇ ଜଣ ରୀତିମତ ଏଠିକି ଆସୁଥିଲେ ନା ଅନେକ ସମୟରେ ଅନେକ ରାଜ୍ୟ ତଥା ରାଜ୍ୟ ବାହାରର ଯୁବତୀମାନେ ମଧ୍ୟ ସେଠାକୁ ଆସୁଥିଲେ? ତ ଅଧିକ ପଚରାଉଚରା ଚାଲିଛି। ସେ ଆପାର୍ଟମେଣ୍ଟ ଯେଉଁ ଫ୍ଲୋରରେ ଚାଲିଥିଲା, ସେଠି କାହା ନାଁରେ ରହିଛି, ସେଟାକୁ କିଏ କିଭଳି ଭାବରେ ଭଡ଼ାର ସୂତ୍ରରେ ଦେଇଛନ୍ତି ନା ଅନ୍ୟ କିଛି କେଉଁ ବାହାନାରେ ଚାଲିଥିଲା, ତାହା ମଧ୍ୟ ଲକ୍ଷ୍ମୀସାଗର ଥାନା ପୋଲିସ ଅଧିକ ଖୋଳତାଡ଼ କରୁଛି। ଆପଣ ମଧ୍ୟ ଜାଣିଥିବେ, ଯେଉଁ ସମୟରେ ବି ଏଭଳି କିଛି କାରବାର ହୁଏ ବା ଯେଉଁଠି ବି କି ଲୋକ ଭଡ଼ାରେ କାହାକୁ ବି ଦିଆଯାଏ, ହୁଏତ ପୋଲିସକୁ, ନିକଟସ୍ଥ ପୋଲିସ ଥାନାକୁ ମଧ୍ୟ ଅବଗତ କରିବାର ମଧ୍ୟ ଯାହାକି ନିୟମ ରହିଛି, ଏସବୁ ରହିଛି। କିନ୍ତୁ କିଭଳି ଭାବରେ ଏଠି ଚାଲିଥିଲା ଏଭଳି ଭାବରେ ଏ ଯେଉଁ ସେକ୍ସ ସିଣ୍ଡିକେଟ୍, ତାହା ଅଧିକ ଖୋଳତାଡ଼ ଚାଲିଛି। ହୁଏତ ଆଉ କିଛି ସମୟ ପରେ ଭୁବନେଶ୍ୱର ଡିସିପିଙ୍କ ମଧ୍ୟ ଆମେ ପ୍ରତିକ୍ରିୟା ନେବୁ, ପୁରା ସବିଶେଷ ତଥ୍ୟ ମଧ୍ୟ ମିଳିପାରିବ କିଭଳି ଭାବରେ ଏଠି ଥିଲା, ଏଠି ହାଇ ପ୍ରୋଫାଇଲର ଲୋକମାନେ ଏଠି ଆସୁଥିଲେ ନା କିଭଳି ଏଭଳି ଯେଉଁ ଯୁବପିଢ଼ିମାନେ ବା ଯୁବକ ଯୁବତୀମାନେ ଏଠି ସେଠାକୁ ଆସୁଥିଲେ, ତା କିଏ ଏ ରାକେଟର କିଙ୍ଗପିନ୍ ଅଛି, ତାହା ମଧ୍ୟ ସ୍ପଷ୍ଟ ଭାବେ ଜଣାପଡ଼ିବ।
ନିଶ୍ଚିତ ଭାବେ। କିନ୍ତୁ ଅରୁଣ, ଯେଉଁଭଳି ଭାବରେ ଏ ଘଟଣା ଆମେ ଯଦି ଦେଖିବା, ଏ ତ ନୂଆ ନୁହେଁ, ପୂର୍ବରୁ ମଧ୍ୟ ଏଭଳି ଅନେକ ଘଟଣା ସାମ୍ନାକୁ ଆସିଛି। କିନ୍ତୁ ବାରମ୍ବାର ଏଭଳି ଘଟଣା ଯେତେବେଳେ ରାଜଧାନୀରେ ଦେଖିବାକୁ ମିଳୁଛି, ପୋଲିସକୁ ଆହୁରି ସଜାଗ ରହିବାର ଆବଶ୍ୟକତା ରହୁଛି ଏବଂ ନିଜର କଡ଼ା ନଜର ମଧ୍ୟ ସବୁବେଳେ ରଖିବାର ଆବଶ୍ୟକତା ରହୁଛି।
ନିହାତି ଭାବରେ ଦେଖନ୍ତୁ, ଦେଖିବେ ଗତ ବର୍ଷ ଯେଉଁଭଳି ଭାବରେ କହିପାରିବା ସେକ୍ସ ରାକେଟ୍ ବା ଦେହ କାରବାର ଯେଉଁ ଚାଲିଥିଲା ଭୁବନେଶ୍ୱରରେ ଚାଲୁଥିଲା, ପୂର୍ବ ବର୍ଷ ଅପେକ୍ଷା ଗତ ବର୍ଷ କମ୍ ଥିଲା। କିନ୍ତୁ ଦେଖିବେ ବର୍ତ୍ତମାନ ଭୁବନେଶ୍ୱରରେ ଏଇଟା ହେଉଛି ପ୍ରଥମ କେସ୍ ରହୁଛି 2021 ମସିହାରେ। ବର୍ତ୍ତମାନ କିଭଳି ଭାବରେ ଦେହ ଦଲାଲ ମାନେ ପୁଣି ଥରେ ସକ୍ରିୟ ହେଲେଣି କି ପୋଲିସ ମଧ୍ୟ ସେ ଉପରେ ଅଧିକ ନଜର ରଖିବାର ଅଛି। ଏ ସହିତ ମଝିରେ ମଝିରେ ଯେଉଁ କହିପାରିବା ଯେଉଁ ଭଡ଼ା ଘର ବାହାନାରେ ଯେଉଁ ଦେହ କାରବାର ଚାଲୁଛି, ଏ ସହିତ ବ୍ୟୁଟି ପାର୍ଲର ନାଁରେ ଚାଲୁଛି, ସ୍ପା ନାଁରେ ଚାଲୁଛି, ସେଗୁଡ଼ିକୁ ମଧ୍ୟ ନିୟମିତ ଯାଞ୍ଚ କରିବାର ଆବଶ୍ୟକତା ରହୁଛି। ନେଟ୍ ନାଇଟ୍ରେ ମଧ୍ୟ ପୋଲିସର ପାଟ୍ରୋଲିଂ କରିବାର ଆବଶ୍ୟକତା ରହୁଛି। ତ ଯେଉଁ ପୋଲିସ ଏ ଦିଗରେ ଅଧିକ ଫୋକସ୍ କରିବାର ଆବଶ୍ୟକତା ରହୁଛି। ନହେଲେ ଦେଖିବେ ବର୍ତ୍ତମାନ ଯେଉଁ ଦେଖିବେ ଯେଉଁଭଳି ଭାବରେ ଧୀରେ ଧୀରେ ଦେହ ଦଲାଲ ପୁଣି ଥରେ ସକ୍ରିୟ ହୋଇଛନ୍ତି ବୋଲି ଆମେ କହିପାରିବା। 2020 ମସିହାରେ ପୋଲିସ କମିଶନର ପୋଲିସ ଅଞ୍ଚଳରେ ମାମଲା ପୁରା ଅଳ୍ପ ସଂଖ୍ୟକ ଥିବାବେଳେ ପୁଣି ଥରେ 2021ରେ ଏଭଳି ଭାବରେ ଆରମ୍ଭ ହେବା କୋଉଠି ନା କୋଉଠି ପୋଲିସ ପାଇଁ ମଧ୍ୟ ବଡ଼ ଚ୍ୟାଲେଞ୍ଜ ରହିବ।
ନିଶ୍ଚିତ ଭାବରେ ରାଜଧାନୀରେ ସେକ୍ସ ରାକେଟ ଠାବ କରିବା ଏବଂ ଆପାର୍ଟମେଣ୍ଟରୁ ଚଢ଼ଉ କରିବା ପରେ ଯୁବକ ଯୁବତୀମାନଙ୍କୁ ଗିରଫ କରିବା, ଉଦ୍ଧାର କରିବା ଏବଂ ଏଭଳି ଖବର ବାରମ୍ବାର ରାଜଧାନୀରୁ ଆସିବା କୋଉଠି ନା କୋଉଠି ପୋଲିସ ପାଇଁ ଚିନ୍ତା ବଢ଼ାଉଛି।
ସବୁଠାରୁ ବଡ଼ କଥା ହେଲା କି ଲକ୍ଷ୍ମୀସାଗର ଥାନା ଗୋଟେ ଆପାର୍ଟମେଣ୍ଟ ଭିତରେ ଏଭଳି ଭାବରେ ଗତ କିଛି ମାସ।
କିନ୍ତୁ ବର୍ତ୍ତମାନ ସମୟରେ ଏଇ 4 ଜଣଙ୍କୁ ଉଦ୍ଧାର କରିବା ପରେ, ଅର୍ଥାତ୍ 2 ଜଣ ପୁରୁଷ ବର୍ତ୍ତମାନ ସମୟରେ ଅଟକ ଅଛନ୍ତି, 2 ଜଣ ଯୁବତୀଙ୍କୁ ସୁଧାର ଗୃହକୁ ପଠାଯାଇଛି। ସ୍ପଷ୍ଟ ସୂଚନା ଆଉ କିଛି ସମୟ ପରେ ଡିସିପିଙ୍କ ଠାରୁ ମିଳିବ। କିନ୍ତୁ ବଡ଼ କଥା ହେଲା, ଏହିସବୁ ଘଟଣା ଉପରେ ପୋଲିସର ନଜର ବା ପାଟ୍ରୋଲିଂ ବ୍ୟବସ୍ଥା ଟିକେ କଡ଼ାକଡ଼ି କରିବାର ଆବଶ୍ୟକତା ରହୁଛି। ଅନେକ ଅନେକ ଧନ୍ୟବାଦ ଅରୁଣ, ତମାମ ସୂଚନା ଦେଇଥିବାରୁ।